ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସମ୍ମୁଖରେ ଏକ ବ୍ୟଙ୍ଗାତ୍ମକ ରୂପକ ଶୀର୍ଷକ ଉପସ୍ଥାପିତ କରାଯିବ, ଯାହାର ନାମ ହେଉଛି ଆସ ଆମେ ଗରିବ ହେବା। ଆଶା କରେ ଏ ଭିଡ଼ିଓ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଭଳି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଠାରେ ଲୋକମାନେ ହେଉଛନ୍ତି ସର୍ବେସର୍ବା, ସେଠାରେ ଜନତାମାନଙ୍କର ପରୋକ୍ଷ ଭୋଟ ପାଇବା ପରେ ନେତା ମନ୍ତ୍ରୀମାନେ ଯେଉଁଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାରର ଯୋଜନା ଆପଣାଉଛନ୍ତି ଏବଂ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ବିଶ୍ୱ ବ୍ୟାଙ୍କ ଏବଂ RBIରୁ ବିଭିନ୍ନ ପ୍ରକାର ଲୋନ୍ କରୁଛନ୍ତି। ଧୀରେ ଧୀରେ ଦେଶ କେଉଁ ପଥକୁ ଗତି କରୁଛି ଆମେ ଜାଣିପାରୁନେ, କିନ୍ତୁ ମାଗଣା ଯୋଜନା ପାଇ ଆମେ ବହୁତ ଖୁସି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ମାଗଣା ଯୋଜନା ଦ୍ୱାରା ଆମର ଲାଭ କ'ଣ ଏବଂ ମାଗଣା ଯୋଜନା ଦ୍ୱାରା ଆମର କ୍ଷତି କ'ଣ ହେଉଛି। ତେବେ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ଦେଶକୁ ସରସ ସୁନ୍ଦର ତଥା ସମୃଦ୍ଧିଶାଳୀ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପଡ଼ିଥାଏ। ଦେଶର ଅର୍ଥନୀତି କହିଲେ ଭାରତ ଭଳି ଏକ ଦେଶରେ ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ। କୃଷି, ଜଣେ କୃଷକ ନିଜର ଅହରହ ପରିଶ୍ରମ, ଆପ୍ରାଣ ଚେଷ୍ଟା ତଥା ବର୍ଷକ 12 ମାସ ପର୍ଯ୍ୟନ୍ତ ଜମିରେ ପରିଶ୍ରମ କରି ଯେଉଁ ଶସ୍ୟ ଉତ୍ପାଦନ କରେ, ତାହା ଦେଶର ଅର୍ଥନୀତିକୁ ଅଭିବୃଦ୍ଧି କରିଥାଏ। କିନ୍ତୁ ସରକାରଙ୍କର ଖାଦ୍ୟ ଉପରେ ଯେଉଁ ଆଭିମୁଖ୍ୟ ରହିଛି, ଖାଦ୍ୟର ରପ୍ତାନି, ଆମଦାନୀ ତଥା ଉତ୍ପାଦିତ ଖାଦ୍ୟର ଉପଯୁକ୍ତ ମୂଲ୍ୟ କୃଷକ ନ ପାଇ ଆଜି ହତାଶ ହେଉଛି ଏବଂ କୃଷି କାର୍ଯ୍ୟକୁ ପରିତ୍ୟାଗ କରୁଛି, ଯାହାଫଳରେ ଧୀରେ ଧୀରେ ଦେଶରେ ଖାଦ୍ୟର ଅଭାବ ଭବିଷ୍ୟତରେ ଦେଖାଯିବ। ତେଣୁ ସରକାର ଏ ଯୋଜନା, ଖାଦ୍ୟମୁଖୀ ଯୋଜନାକୁ ହଟାଇବା ପାଇଁ ମାଗଣାରେ ଚାଉଳ ଦେଉଛନ୍ତି। ବାସ୍ତବରେ ମାଗଣାରେ ଚାଉଳ ଦେବା ଫଳରେ କୃଷକମାନେ ଚାଷ ଜମି ଚାଷ କାର୍ଯ୍ୟ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ସାରଠାରୁ ଆରମ୍ଭ କରି ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଦେଉନାହାନ୍ତି। ଯଦି ଏଭଳି ହେବ, ସରକାରଙ୍କର ମାଗଣା ଚାଉଳ ଲୋକମାନଙ୍କର, କୃଷକମାନଙ୍କର ହତାଶ ଭାବକୁ ବଢ଼ାଇ ଦେବ। ତେଣୁ ସରକାର ନିଶ୍ଚିତ ଭାବରେ କୃଷକମାନଙ୍କର ଉନ୍ନତି ପାଇଁ ବିହିତ ପଦକ୍ଷେପ ନେବେ ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ରେସନ କାର୍ଡ଼ ମାଧ୍ୟମରେ ଚାଉଳ ବଣ୍ଟନ କରିବେ, ଯାହାଫଳରେ କୃଷକମାନେ କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବେ ଏବଂ କୃଷିକୁ ଦ୍ୱିଗୁଣିତ କରିବେ। ପରବର୍ତ୍ତୀ କଥାଟି ହେଉଛି ବାଣିଜ୍ୟ। ବାଣିଜ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଅନେକ ପ୍ରକାରର ଶିଳ୍ପ ସଂସ୍ଥା ରହିଛି ଏବଂ ଆଗକୁ ମଧ୍ୟ ତିଆରି କରାଯିବ। କିନ୍ତୁ ବାଣିଜ୍ୟ କାରବାର ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଠିକ୍ ରୂପେ ବ୍ୟାଙ୍କରୁ ମିଳିପାରୁନାହିଁ, ଯାହା ଏକ ହତପ୍ରକାଶ ଭାଗ୍ୟ, ଯାହାଫଳରେ ଦୁର୍ଭାଗ୍ୟବଶତଃ ଅନେକ ଯୁବ ପ୍ରତିଭାବାନ ଯୁବକମାନେ ବାଣିଜ୍ୟ କରିବା ଠାରୁ ଦୂରେଇ ଯାଉଛନ୍ତି, ଯାହାଦ୍ୱାରା ଦେଶର ବାଣିଜ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଅନ୍ୟ ପାଖରେ କାମ କରିବାକୁ ପଡ଼ୁଛି। ସରକାରଙ୍କର ବାଣିଜ୍ୟ କ୍ଷେତ୍ରରେ ଅନିଚ୍ଛାକୁ ଇଚ୍ଛାରେ ପରିଣତ କରିବା ପାଇଁ ସରକାର ଯେଉଁ ମାଗଣା ଯୋଜନା କରିଛନ୍ତି, ତାହାକୁ ବନ୍ଦ କରିବାକୁ ପଡ଼ିବ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଶିଳ୍ପ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର ଆହ୍ୱାନ ଦେଇ ଶିଳ୍ପ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ଆଜି ଶିଳ୍ପ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖାଯାଇପାରୁନାହିଁ। ଯାହା ୟୁରୋପ ମହାଦେଶରେ 1600ରୁ 1700 ଖ୍ରୀଷ୍ଟାବ୍ଦରେ ଦେଖାଯାଇଥିଲା, ତାହା ଆଜି ଓଡ଼ିଶାରେ ଦେଖାଯାଇପାରୁନାହିଁ। ଶିଳ୍ପ କ୍ଷେତ୍ରରେ ଏଭଳି ଅନିଚ୍ଛା ପ୍ରକାଶ ଦ୍ୱାରା ଓଡ଼ିଶାର ଅନେକ ଶିଳ୍ପ କାରଖାନା, ଚିନି କାରଖାନା ହେଉ, କୋଣାର୍କ ଡିଭି କାରଖାନା ହେଉ, ଏମିତି ଅନେକ କାରଖାନା ଆଜି ବନ୍ଦ ହୋଇପଡ଼ିଛି, ଆଖୁ କାରଖାନା ହେଉ। ତେଣୁ ଉକ୍ତ କାରଖାନା ଗୁଡ଼ିକୁ ଚଲାଇବା ପାଇଁ ସରକାର ମାଗଣା ଯୋଜନାରେ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ରଦ୍ଦ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଦେଶରେ ସରକାର ବଦଳିବାରେ ଲାଗିଛନ୍ତି। ପ୍ରତ୍ୟେକ ସରକାର ଗୋଟିଏ ଆହ୍ୱାନ ଦେଉଛନ୍ତି, ଆମେ ଗରିବ ହଟେଇବୁ। କିନ୍ତୁ ବାସ୍ତବରେ କେଉଁ ସରକାର କେତେ ଗରିବ ହଟାଉଛି, ତାହାର ନଗ୍ନ ଚିତ୍ର ସାରା ବିଶ୍ୱ ଦେଖି ସାରିଲାଣି। ଆପଣ ଯଦି ଥରେ ହୃଦୟର ସହ ଚିନ୍ତା କରିବେ, ତେବେ ଜାଣିପାରିବେ ରାଜନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ ଏଠି ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର କୌଣସି ପ୍ରକାରର ଫଳପ୍ରଦ ହେଉନାହିଁ। ନିଶ୍ଚିତ ଭାବରେ ଜାଣିଥିବେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାଙ୍କର ଗୋଟିଏ ନାରା ଥିଲା, ଦେଶରୁ ଗରିବ ହଟିବ। ଇଂରେଜମାନଙ୍କ ପୂର୍ବରୁ ଦେଶରେ ଗରିବ ଥିଲା। ତାଙ୍କ ପରେ ଯେଉଁ ଜବାହରଲାଲ ନେହେରୁଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କର ଯଦି କାର୍ଯ୍ୟକଳାପ ଦେଖିବା, ତେବେ ପ୍ରତି ପ୍ରଧାନମନ୍ତ୍ରୀଙ୍କ ସମୟରେ ଗରିବ ସଂଖ୍ୟା ବୃଦ୍ଧି ପାଇଛି। କାରଣ ଏମାନେ ଗରିବଙ୍କୁ ନେଇ ରାଜନୀତି କରନ୍ତି। ଯଦି ଦେଶରେ ଗରିବ ହଟିଯିବ, ତେବେ ଗରିବ ହଟିଯିବ, ଲୋକ ଶିକ୍ଷିତ ହେଇଯିବେ, ତେବେ ଲୋକ ସରକାରଙ୍କୁ ପ୍ରଶ୍ନ ପଚାରିବେ, ଏହା କାହିଁକି ହେଉଛି, ଏହା ପଛରେ କାରଣ କ'ଣ, ଲୋକ ହିସାବ ମାଗିବେ। ତେଣୁକରି ଏମାନେ ବାଧ୍ୟ ହୋଇ ଆମକୁ ଗରିବର ଦାରିଦ୍ର୍ୟର ସୀମାରେଖା ତଳେ ରଖିଛନ୍ତି। ଯଦି ଆମ ଜେଜେବାପା BPL କାର୍ଡ଼ଧାରୀ ହେଇଥିଲେ, ତାଙ୍କର ଯଦି 5ଟି ପୁଅ, ତେବେ 5 ପୁଅ ଯାକ ନାଁରେ ଆଜି ରାସନ କାର୍ଡ଼ ଅଛି। ଅର୍ଥାତ୍ ସେମାନେ ଗରିବ। ଗରିବ ମରିବ, ଧନୀ ରାଜନୀତି କରିବ। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ରାଜନେତାମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଜନା କରୁଛନ୍ତି। ଯଦି ଆମେ ଭାରତବର୍ଷରେ ଦେଖିବା, ଅନେକ ପ୍ରକାର ଯୋଜନା କାର୍ଯ୍ୟକୃତ ହେଉଛି। ପ୍ରଥମ ଯୋଜନା ଖାଦ୍ୟ। ଖାଦ୍ୟ ପାଇଁ ରାସନ କାର୍ଡ଼ ସୁବିଧା କରାଯାଇଛି। ଯଦି ରାସନ କାର୍ଡ଼ ସୁବିଧା କରାଯାଇଛି, ତେବେ ଉପଯୁକ୍ତ ହିତାଧିକାରୀମାନଙ୍କୁ ଦିଆଯାଉ, ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲୋକମାନଙ୍କୁ ଦିଆଯାଉ, ଯେଉଁମାନଙ୍କର ରୋଜଗାର 15,000ରୁ କମ୍ ଅଛି। ତାହାର ଯେଉଁ ମାନଦଣ୍ଡ ରହିଛି, ସେ ମାନଦଣ୍ଡ ଅନୁସାରେ ଦିଆଯିବା ଉଚିତ। କିନ୍ତୁ ଏଠି ମାନଦଣ୍ଡକୁ ବିଚାର କରାଯାଇନି। କିଏ କେଉଁ ନେତାଙ୍କ ପାଖରେ ଅଛି, କିଏ କାହାର କେତେ ଖାସ୍ ଲୋକ, ଏ ଉପରେ ଚିନ୍ତା କରି ରାସନ କାର୍ଡ଼ରେ ଚାଉଳ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି ଶିକ୍ଷା। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବା ଜରୁରୀ, କାରଣ ଗୋଟିଏ ଦେଶକୁ ସେତେବେଳେ ଆମେ ସମୃଦ୍ଧିଶାଳୀ, ଶକ୍ତିଶାଳୀ ତଥା ପ୍ରଭାବଶାଳୀ ଦେଶ କହିବା, ଯେତେବେଳେ ତା ପାଖରେ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର, ଶିକ୍ଷିତ ଯୁବଗୋଷ୍ଠୀ ଥିବେ। କିନ୍ତୁ ଏଠି ଶିକ୍ଷା କ୍ଷେତ୍ରର ତଣ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚିପି ଦିଆଯାଇଛି। ମାଗଣା ଶିକ୍ଷା ନାଁରେ ଆରମ୍ଭ କରାଯାଇଛି ସର୍ବଶିକ୍ଷା ଅଭିଯାନ, ସର୍ବଖିଆ ଅଭିଯାନ। ଆସ ଆମେ ସମସ୍ତେ ମିଳିମିଶି ଖାଇବା। ଅଟଳ ବିହାରୀ ବାଜପେୟୀ ଯେଉଁ ଉଦ୍ଦେଶ୍ୟରେ ସର୍ବଶିକ୍ଷା ଅଭିଯାନ କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଫଳପ୍ରଦ ହୋଇନାହିଁ। ଆଜି ଗ୍ରାମାଞ୍ଚଳରେ ଅନେକ ସ୍କୁଲ, କଲେଜ, ସ୍କୁଲ ମଧ୍ୟ ବନ୍ଦ ହୋଇସାରିଲାଣି। ତେଣୁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଉନ୍ନତମାନର ଶିକ୍ଷା ପାଇଁ ଏକ ମାନଦଣ୍ଡ ରହିବା ଉଚିତ। କୌଣସି କୋଟାକୁ ନ ରଖି ଆବଶ୍ୟକୀୟ ପରିମାଣର ଶିକ୍ଷିତ ଯୁବକମାନଙ୍କୁ, ଉଚ୍ଚ ଶିକ୍ଷିତ ଯୁବକମାନଙ୍କୁ ଦିଆଯାଉ। ପ୍ରଥମ ଶ୍ରେଣୀର ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ପିଲା ଯଦି ଚାକିରି ନ ପାଏ, ଥାର୍ଡ଼ କ୍ଲାସ୍ ପିଲା ଯଦି ଚାକିରି ପାଏ କୋଟା ଆକାରରେ, ତେବେ ସେଠି ସେ କ'ଣ କରିବ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ଏଠି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନା ଚାଲିଛି। କିନ୍ତୁ ଆୟୁଷ୍ମାନ ଯୋଜନା, ଭାରତ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକମାନେ କେତେ ପରିମାଣର ଫଳପ୍ରଦ ହେଉଛନ୍ତି, ତାହାର ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଠି ମେଡ଼ିକାଲକୁ ଗଲାବେଳେ ସରକାର ବକେୟା ରାଶି ଦେଇନଥିବେ ମେଡ଼ିକାଲକୁ, ତେଣୁକରି ସେ ଅପରେସନ୍ କରିବା ପାଇଁ ଅନିଚ୍ଛା ପ୍ରକାଶ କରିବା ସହିତ ଅଲଗା କିଛି ପଇସା ମାଗୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆମେ ଯଦି ଦେଖିବା, ଏଠି ସରକାର ଟ୍ୟାକ୍ସ ଲଗାଉଛନ୍ତି। ଟ୍ୟାକ୍ସ ଲଗାଇବା ଫଳରେ ଆମେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛେ। ଅନେକ ପ୍ରକାରର ଯୋଜନା ରହିଛି। ପିଇବା ପାଇଁ ଗୋଟିଏ ସୁନ୍ଦର ଯୋଜନା ହେଉଛି ବସୁଧା ଯୋଜନା। ଆଜି ବସୁଧା ଯୋଜନା ସାରା ରାଜ୍ୟରେ ଅଛି, କିନ୍ତୁ ଅନେକ ଜାଗାରେ ପାଣି ଆସୁନି, ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଯେଉଁଠାରେ ପାଇପ୍ ସଂଯୋଗ କରାଯାଇଛି, ସେ ପାଇପ୍ରେ ଗୋଳିଆ ପାଣି ଆସୁଛି, ଯାହାଫଳରେ ଆମେମାନେ ସେ ଗୋଳିଆ ପାଣି ପିଇବା ଫଳରେ ରୋଗାକ୍ରାନ୍ତ ହେଉଛି। ସରକାର, ଓଡ଼ିଶା ସରକାରଙ୍କର 40ଟି ଜନହିତକର ଯୋଜନା ଆଜି ଲୋକମାନଙ୍କର ହିତରେ ରହିପାରୁନାହିଁ। ତେଣୁ ସରକାରଙ୍କର ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ପାଇଁ, ରାଜନେତାମାନଙ୍କର ସ୍ୱାର୍ଥ ପାଇଁ ଯୋଜନା ପରେ ଯୋଜନା କରାଯାଉଛି ସତ, କିନ୍ତୁ ଉକ୍ତ ଯୋଜନା କେବେ ବି ହେଲେ ଫଳପ୍ରଦ ହେଉନାହିଁ। ଯଦି ଆପଣମାନେ ମୋ ସହିତ ଏକମତ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆବଶ୍ୟକ ସ୍ଥଳରେ ଯଦି କେଉଁଠାରେ ଭୁଲ ଭଟିକା କଥା କହିଛି, କମେଣ୍ଟ ଆକାରରେ ମୋତେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।